Hello friends, welcome to Roshni's Cuisine. ଆଜି ଆମେ ବନେଇବା କର୍ଡ ରାଇସ୍। ଏଇଟା ଗୋଟେ ବହୁତ ସୁଦିଂ ରେସିପି ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଥାଏ, ବହୁତ ଜଲ୍ଦି ବନିଯାଏ। ତ ଏଇଥିପାଇଁ ମୁଁ ନେଇଛି ରାଇସ୍। ରାଇସ୍ଟାକୁ ମୁଁ ସକାଳେ ରାନ୍ଧି ଦେଇଥିଲି। ଆପଣ ଯଦି ଲେଫ୍ଟ ଓଭର ରାଇସ୍ ଅଛି, ସେଇଟାକୁ ବି ଆପଣ ୟୁଜ୍ କରିପାରିବେ। ଆଉ ରାଇସ୍ଟା ପୁରା ଥଣ୍ଡା ହେବା ଦରକାର। ତା ସହିତ ତେଲ, ତାପରେ ଆମର ଚଣା କିମ୍ବା ବାଦାମ, ଆଉ ଫୁଟଣରେ ମୁଁ ନେଇଛି ଲାଲ ମରିଚ, ସୋରିଷ, ମୁଗ ଡାଲି। ଏଇଠି ମୁଁ ମୁଗ ଡାଲି ନେଇଛି, ଆପଣ ଚାହିଁଲେ ବିରି ଡାଲି ବି ନେଇପାରିବେ। ମାତ୍ର କ୍ରଞ୍ଚିରେ ଦୁଇଟା ଯାକ ସେମ୍ ଲାଗେ। ମୁଗ ଡାଲି ଟିକେ ହେଲ୍ଦି, ଆଉ ଚଣା ବି ଟିକେ ମୁଁ ବେଶୀ ନେଇଛି ଏଇଠି, କାରଣ ଆମ ଘରେ ଚଣା ଟିକେ ବେଶୀ ପସନ୍ଦ କରନ୍ତି। ତା ସହିତ ହିଙ୍ଗୁ, ତାପରେ ଭୃସଙ୍ଗ ପତ୍ର, କଞ୍ଚା ମରିଚ, ଦହି, କ୍ଷୀର ଆଉ ଧନିଆ ପତ୍ର। ଦହି ଆଉ କ୍ଷୀରଟା ଆପଣ ପୁରା ଥଣ୍ଡା ନିଅନ୍ତୁ ଫ୍ରେଣ୍ଡସ୍, ତ ବହୁତ ଟେଷ୍ଟି ଲାଗିବ ଏଇଟା। ତ ଏବେ ମୁଁ ଭାତରେ ଦହି ଆଉ କ୍ଷୀରଟାକୁ ମିଶାଇ ଦେବି। ଦହିଟାକୁ ମୁଁ ଭଲସେ ଫେଣ୍ଟି ଦେଇଛି, ତାହେଲେ ବଢ଼ିଆ ଗୋଟେ କ୍ରିମି ଟେକ୍ସଚର୍ ଆସିବ। ଏଟାକୁ ଆମେ ଭଲସେ ମିକ୍ସ କରିଦେବା। ଟିକେ ମରିଚଟାକୁ ଘଷିଦେଲେ ବି ତାର ବଢ଼ିଆ ଫ୍ଲେଭର ଆସିବ। ଆପଣ ଯଦି ଦହିର କ୍ୱାଣ୍ଟିଟି ଟିକେ କମ୍ ଲାଗୁଛି, ତ ଆପଣ ଦହି ଟିକେ ଅଧିକ ଆଡ଼୍ କରିପାରିବେ। ଆଉ ଯେଉଁ ରାଇସ୍ଟା ମୁଁ ଏଇଠି ନେଇଛି, ଏଇଟା ପୁରା ମ୍ୟାସ୍ ହେବା ଦରକାର। ତ ସେଇଥିପାଇଁ ଆପଣଙ୍କୁ କୌଣସି ବାସମତୀ ରାଇସ୍ ନେବା ଦରକାର ନାହିଁ। ଆପଣ ଯେକୌଣସି ପନିର ରାଇସ୍, ସୋନା ମସୁରୀ rice, normal cooking rice use କରିପାରିବେ। ଟିକେ କ୍ଷୀର ମିଶାଇଲେ ଦହିର ଯେଉଁ ଖଟା ଅଂଶଟା ଥାଏ, ସେଇଟା କମିଯାଏ, ଟିକେ ବାଲାନ୍ସ ହୁଏ, ବହୁତ ବଢ଼ିଆ ଲାଗେ। ତ ମୁଁ ବି ଆଗେ ଟିକେ କନଫ୍ୟୁଜ୍ ଥିଲି କେମିତି ଦହି ଭାତରେ କ୍ଷୀର ମିଶାଇବାର ଅଛି। ତାପରେ ମୋର ଗୋଟେ ସାଉଥ୍ ଇଣ୍ଡିଆନ୍ ଫ୍ରେଣ୍ଡ, ମୁଁ ସୁପ୍ରିୟାକୁ ପଚାରିଲି, ତ ସିଏ ବି କନଫର୍ମ କଲାରୁ ମୁଁ କନଫର୍ମ ହେଲି କି ନା ନା, ସତରେ ଦହି ଆଉ କ୍ଷୀର ଟିକେ ମିଶାଇଲେ ହିଁ ବହୁତ ଟେଷ୍ଟି ଲାଗୁଛି ସେଇଟା। ଆଉ ଏଇଟାକୁ ଆମେ ଏଥିରେ ଟିକେ ମୁଁ ଭାତ ରାନ୍ଧିଲା ବେଳେ ଲୁଣ ପକେଇଥିଲି, ଆଉ ଟିକେ ମୁଁ ଲୁଣ ଆଡ଼୍ କରୁଛି। ଏଇଟାକୁ ଭଲସେ ମିକ୍ସ କରିଦେବା। ଆଉ ଆପଣ ସବୁବେଳେ ଟିକେ ଥଣ୍ଡା ରାଇସ୍ଟା ହିଁ ୟୁଜ୍ କରନ୍ତୁ, ରାଇସ୍ଟା ପୁରା କୁଲ୍ ଡାଉନ୍ ହେଲା ପରେ, ନହେଲେ ଦହିଟା ଯେତେବେଳେ ଆମେ ମିଶାଇବା ସେଇଟା ଫାଟିବାର ଚାନ୍ସ ଅଛି ଦହିଟା। ଏବେ ଆମେ ଫୁଟଣ ରେଡ଼ି କରିଦେବା। ତେଲଟା ଗରମ ହେଲା ପରେ ମୁଁ ଏଥିରେ ଚଣାଟାକୁ ମିଶେଇବି। ପୁରା ଲୋ ଫ୍ଲେମ୍ରେ ଆମେ ଚଣାଟାକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଫ୍ରାଏ କରିବା, ଟିକେ ସେଇଟା ଯେମିତି କ୍ରଞ୍ଚି ହେବ। ତାପରେ ଏଥିରେ ଆମେ ବାକି ସବୁ ଜିନିଷ ମିଶାଇଦେବା। କେବେଠୁ ଆକ୍ଚୁଆଲି ଫ୍ରେଣ୍ଡସ୍ ଛୋଲେ ଭଟୁରେ, ଫ୍ରାଙ୍କି ଟିକେ ହେଭି ହେଭି ରେସିପି ହେଉଥିଲା, ତ ମୁଁ ଭାବିଲି ଏଥର ଟିକେ ମୁଁ ସୁଦିଂ ରେସିପି ବନାଏ, ତ ବହୁତ ବଢ଼ିଆ ଲାଗିବ ଏଇଟା। ପେଟକୁ ବି ପୁରା ଥଣ୍ଡା। ଆମେ କୁଆଡ଼ୁ ଘରୁ ଯାଇଥିବୁ ବାହାରକୁ, ତ ଆସିଲେ ବହୁତ ଟାୟାର୍ଡ଼ ଥିଲେ ଏଇଟା ବହୁତ ଜଲ୍ଦି ବନିଯାଏ। ଆପଣ ଅଫିସକୁ ବି ବନେଇକି ଦେଇପାରିବେ। ଆଉ ସବୁ ବାକି ଜିନିଷ ମିଶାଇଲା ପରେ ଆମେ ଏଇଟାକୁ ବାସ୍ ରାଇସ୍ରେ ଆଡ଼୍ କରିଦେବା। ଦେଖନ୍ତୁ କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଲାଣି। ମୋ ହଜବେଣ୍ଡକୁ ଏଇଟା ବହୁତ ପସନ୍ଦ, ମୋତେ ବି ବହୁତ ବଢ଼ିଆ ଲାଗେ। ଆପଣ ଏଇଟା ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ କଲରଫୁଲ୍ ଲାଗୁଛି। ମୋତେ ଟିକେ ପରେ ଫିଲ୍ ହେଲା ଦହିଟା ଟିକେ କମିଗଲା, ତ ମୁଁ ଟିକେ ଦହି ଏଇଥିରେ ଆଡ଼୍ କଲି। ଆଉ ଆପଣ ଯଦି ରାଇସ୍ଟା ଟିକେ ଦାନା ଦାନା ଲାଗୁଛି, ଆପଣ ପଟାଟୋ ମ୍ୟାସରରେ ଟିକେ ସେଇଟାକୁ ମ୍ୟାସ୍ କରିଦିଅନ୍ତୁ। ଭାତଟା ଭଲସେ ମିଶିବାର ଅଛି, ତ ବହୁତ ଟେଷ୍ଟି ଲାଗିବ। ଲାଷ୍ଟକୁ ଧନିଆ ପତ୍ର ମିକ୍ସ କରନ୍ତୁ, ବାସ୍ ଏଇଟା ଆମର ରେଡ଼ି ହେଇଗଲା।